ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମହୋଦୟ, ମୁଁ ଆପଣଙ୍କୁ ସ୍ୱର୍ଗଲୋକକୁ ନେଇଯିବା ପାଇଁ ଆସିଛି।
ସ୍ୱର୍ଗକୁ ଯିବା କିଛି ବଡ଼ କଥା ନୁହଁ, କିନ୍ତୁ ମୁଁ ତାର ସପକ୍ଷରେ ନୁହଁ। ଯେବେ ମୋ ଇଚ୍ଛା ହେବ ମୁଁ ନିଜେ ଯିବି।
କାହିଁକି ମୁନିଶ୍ରେଷ୍ଠ? ଏ ସମ୍ମାନ ତ କ୍ୱଚିତ ଲୋକଙ୍କୁ ମିଳିଥାଏ।
କିନ୍ତୁ ଏଥିରେ ପ୍ରକୃତିର ନିୟମର ଉଲ୍ଲଂଘନ ହୋଇଥାଏ। ଦେବରାଜ, ମାନବ ଦେହରେ କୌଣସି ଜୀବ ଅନ୍ୟ ଲୋକକୁ ଯିବା ପ୍ରକୃତି ବିରୁଦ୍ଧ। ତଥାପି ବି ନିଜ ତପସ୍ୟା ବଳରେ ଯଦି କେହି ପ୍ରକୃତି ଉପରେ ବିଜୟ ପାଏ, ତେବେ ବି ଅକାରଣରେ ସେ ନିଜ ତପବଳର ପ୍ରଦର୍ଶନ କରିବା ଉଚିତ ନୁହଁ। ୟାଦ୍ୱାରା ତା ମଧ୍ୟରେ ଗର୍ବ ଉତ୍ପନ୍ନ ହୁଏ, ଯଦ୍ୱାରା ସ୍ୱର୍ଗଲୋକରେ ତାର ଶୀଘ୍ର ପତନ ହୋଇଥାଏ। ସେଇଥିପାଇଁ ମୁଁ ନିଜ ଇଚ୍ଛାରେ ଦେହତ୍ୟାଗ କରିବି।
ସେହି ସମୟ ଏବେ ଉପନୀତ ମୁନିଶ୍ରେଷ୍ଠ।
ମୁଁ ଜାଣିଛି, କିନ୍ତୁ ଏ ମୁହୂର୍ତ୍ତରେ ମୋ ଆଶ୍ରମରେ ଜଣେ ବିଶେଷ ଅତିଥି ପଦାର୍ପଣ କରିଛନ୍ତି। ତାଙ୍କର ସ୍ୱାଗତ ସତ୍କାର ନ କରି ଯିବା ମୋ ପାଇଁ ଉଚିତ ହେବନି।
ଯାହା ଆପଣଙ୍କ ଇଚ୍ଛା।
ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ, କଲ୍ୟାଣମସ୍ତୁ। ଆସିଗଲ ରାମ, ଅନେକ ସ୍ୱାଗତ। ମହର୍ଷି ଅତ୍ରି ତୁମକୁ ସତ୍ୟ କହିଥିଲେ, ମୁଁ ତୁମକୁ ଅପେକ୍ଷା କରିଥିଲି। ଏ ପୃଥିବୀରେ ମୋର ସମୟ ସମାପ୍ତ ହୋଇଗଲାଣି। ସେଥିପାଇଁ ଦେବରାଜ ଇନ୍ଦ୍ର ମୋତେ ସ୍ୱଦେହରେ ସ୍ୱର୍ଗଲୋକ ନେଇଯିବାକୁ ଆସିଥିଲେ।
ମୁଁ ଆପଣଙ୍କ ବାର୍ତ୍ତାଳାପ ଶୁଣିଛି ମୁନିଶ୍ରେଷ୍ଠ। ଦେବତାଙ୍କ ରାଜା ଇନ୍ଦ୍ରଙ୍କ ନିମନ୍ତ୍ରଣକୁ ଉପେକ୍ଷା କରି ଆପଣ ଏଇଆ ସିଦ୍ଧ କରିଦେଲେ ଯେ ଯେତେବେଳେ ମାନବ ପୂର୍ଣ୍ଣ କର୍ମଯୋଗୀ ଏବଂ ସ୍ୱାର୍ଥରହିତ ହୋଇଯାଏ, ସେତେବେଳେ ତାର ସ୍ଥାନ ଦେବତାଙ୍କଠୁ ବି ଉର୍ଦ୍ଧ୍ୱରେ ହୋଇଯାଏ। ମାନବ ଯଦି ନିଜର ଧର୍ମ ଏବଂ ମାନବୀୟ କର୍ତ୍ତବ୍ୟ ପୂର୍ଣ୍ଣ କରେ, ତେବେ ତାର ଦେବତାଙ୍କୁ ଅନୁଧାବନ କରିବାର କୌଣସି ଆବଶ୍ୟକତା ନାହିଁ।
ଦେବତା ସ୍ୱୟଂ ତାର ଗୁଣଗାନ ଆରମ୍ଭ କରିଥାନ୍ତି।
ସ୍ୱାର୍ଥରୁ ମୁକ୍ତ କିଏ ରାଘବେନ୍ଦ୍ର? ମୋର ବି ସ୍ୱାର୍ଥ ଥିଲା। ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରିଥିଲି ମହର୍ଷି ଅତ୍ରିଙ୍କୁ ଭେଟି ଆପଣ ମୋ ପାଖକୁ ଆସୁଛନ୍ତି। ଆପଣଙ୍କ ଦର୍ଶନ ଲାଳସାରେ ମୁଁ ଇନ୍ଦ୍ରଙ୍କ ନିମନ୍ତ୍ରଣକୁ ତୁଚ୍ଛ ଭାବିଲି। ଆଜି ଆପଣଙ୍କ ଦର୍ଶନ ପାଇ ମୋର ଅନେକ ଜନ୍ମର ପୁଣ୍ୟ ଫଳପ୍ରଦ ହେଲା ପୁରୁଷୋତ୍ତମ।
ଭଗବାନ, ଆପଣ ମୋ ପିତାଙ୍କ ଭଳି ପୂଜ୍ୟ। ଆଉ ପ୍ରତ୍ୟେକ ପିତା ନିଜ ପୁତ୍ର ସ୍ନେହରେ ଏମିତି ଭାବ ବିହ୍ୱଳ ହୋଇଥାନ୍ତି।
ହେ ରାମ, ଯେମିତି ଭାବେ ଜଣେ ଗୃହସ୍ଥଙ୍କ ଘରେ ଯଦି କେହି ସାଧୁ ପହଞ୍ଚେ, ତେବେ ତାଙ୍କୁ କିଛି ଦାନ ଦେବା ଗୃହସ୍ଥର ଧର୍ମ ହେଇଥାଏ। ଠିକ୍ ସେମିତି ଯେତେବେଳେ ଜଣେ ସାଧୁଙ୍କ କୁଟୀରେ କେହି ଗୃହସ୍ଥ ପହଞ୍ଚେ, ତାଙ୍କୁ ଆଶୀର୍ବାଦ, ଆତ୍ମଜ୍ଞାନର ଶିକ୍ଷା ଦେବା ସାଧୁର କର୍ତ୍ତବ୍ୟ ହେଇଥାଏ। କିନ୍ତୁ ଆପଣ ନିଜେ ତ ଜ୍ଞାନର ଭଣ୍ଡାର, ମୁଁ ଆପଣଙ୍କୁ କି ଶିକ୍ଷା ଦେଇପାରିବି? ନିଜ ତପ ବଳରେ ମୁଁ କିଛି ଦିବ୍ୟଲୋକର ସିଦ୍ଧି ଅର୍ଜନ କରିଛି। ଆଜି ଦେହତ୍ୟାଗ ପୂର୍ବରୁ ମୁଁ ଆପଣଙ୍କୁ ସେସବୁ ସିଦ୍ଧି ଦେଇଦେବାକୁ ଚାହୁଁଛି। ସ୍ୱୀକାର କରନ୍ତୁ ରାମ।
ମହାମୁନି, ମୁଁ ଆପଣଙ୍କର ଅନୁଗ୍ରହ ପ୍ରତି ସର୍ବଦା ଋଣୀ ରହିବି, କିନ୍ତୁ ମୋ ପାଇଁ ଆପଣ ଦେଉଥିବା ଏ ଦିବ୍ୟ ସିଦ୍ଧିକୁ ଗ୍ରହଣ କରିବା ଉଚିତ ହେବନି।
ଏମିତି କାହିଁକି କହୁଛନ୍ତି ରାମ?
କାହିଁକି ନା ମୋ ବିଚାରରେ ଯେଉଁମାନେ କୌଣସି ସାଧୁ ମହାତ୍ମାଙ୍କ ପାଖରୁ ତାଙ୍କ ତପବଳରେ ଅର୍ଜିତ ଶକ୍ତି ସାହାଯ୍ୟରେ ନିଜ ଦୁଃଖ ଦୂର କରିବାକୁ କିମ୍ବା ମହାତ୍ମାଙ୍କ ପାଖକୁ ସୁଖ ସମ୍ପତ୍ତି ମାଗିବାକୁ ଯାଆନ୍ତି, ସେମାନେ ସେଇ ଲଜ୍ଜାହୀନ ଚୋର ଭଳି ଯିଏ ଅନ୍ୟର ସମ୍ପତ୍ତି ଉପରେ ଆଖି ରଖନ୍ତି। ଯଦି ସେ ସ୍ୱାଭିମାନୀ ପୁରୁଷ, ତେବେ ନିଜ ପରିଶ୍ରମରେ ରୋଜଗାର କରିବା ଉଚିତ। ମୋତେ କେବଳ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ଆପଣଙ୍କ ଭଳି ମୁଁ ବି ନିଜ କର୍ମ ବଳରେ ସେଇ ଶକ୍ତି, ସେଇ ଜ୍ଞାନ, ସେଇ ନିସ୍ୱାର୍ଥ ଭାବନା ପ୍ରାପ୍ତ କରିବି, ଯାହା ମାନବକୁ ଦେବତାଙ୍କଠୁ ବି ଉଚ୍ଚକୁ ନେଇଯାଏ। ମୋତେ ନିଜ କର୍ମ ବଳରେ ସେ ସବୁକିଛି ପ୍ରାପ୍ତ କରିବାକୁ ଦିଅନ୍ତୁ।
ଅତି ସୁନ୍ଦର, ଆପଣ ନିଜ ମର୍ଯ୍ୟାଦା ଅନୁକୂଳ କଥା କହିଛନ୍ତି ରାମ। ଆପଣ ନିଜର ମାନବ ଜନ୍ମରେ ନିଜ କର୍ମ ଆଉ ପରାକ୍ରମରେ ମାନବ ଇତିହାସରେ ମର୍ଯ୍ୟାଦାର ଆଦର୍ଶ ସ୍ଥାପନ କରନ୍ତୁ, ଏହା ହିଁ ମୋର ଆଶୀର୍ବାଦ। ଏବେ ମୋର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ ଆଉ ମୋତେ ଅନନ୍ତ ପଥରେ ଯିବାର ଆଜ୍ଞା ଦିଅନ୍ତୁ।
ଇଏ କ'ଣ ହେଲା ଭାଇ?
ମୁନି ଶରଭଙ୍ଗ ନିଜ ଯୋଗ ଅଗ୍ନିରେ ନିଜର ପାର୍ଥିବ ଶରୀର ଏବଂ ତାର ସମସ୍ତ ସଂସ୍କାରକୁ ଭସ୍ମ କରିଦେଇ ଏକ ଅବିନାଶୀ ପଥର ଯାତ୍ରୀ ହୋଇଗଲେ।
ରାମ ଲକ୍ଷ୍ମଣ ସୀତା ବନସ୍ତେ ବୁଲନ୍ତି, ରାମ ଲକ୍ଷ୍ମଣ ସୀତା ବନସ୍ତେ ବୁଲନ୍ତି। ମୁନି ଋଷିମାନଙ୍କୁ ଯେ ଧନ୍ୟ କରୁଥାନ୍ତି, ମୁନି ଋଷିମାନଙ୍କୁ ଯେ ଧନ୍ୟ କରୁଥାନ୍ତି।
ରାମ
ଭକ୍ତ ଜନମାନଙ୍କୁ ସେ ଦୟା ବାଣ୍ଟୁଥାନ୍ତି, ଭକ୍ତ ଜନମାନଙ୍କୁ ସେ ଦୟା ବାଣ୍ଟୁଥାନ୍ତି। ରାମ ଲକ୍ଷ୍ମଣ ସୀତା ବନେ ବୁଲୁଥାନ୍ତି, ରାମ ଲକ୍ଷ୍ମଣ ସୀତା ବନେ ବୁଲୁଥାନ୍ତି। ଭରତ ଯେ ରାଜ୍ୟ ପାଳୁଥାଇ, ଉର୍ମିଳା ବସିଛି ଦୀପକୁ ଜଳାଇ। କୌଶଲ୍ୟା ମାତା ରହିଛି ଅନାଇ, ଫେରିବା ବାଟକୁ ଚାହିଁ ଲୁହ ଶୁଖୁ ନାହିଁ। ଫେରିବା ବାଟକୁ ଚାହିଁ ଚାହିଁ ସେ ବିତିଗଲା 10 ବରଷ। ଆଖିରୁ ଶୁଖିଲା ଲୁହର ଝରଣା, ଶୁଭ୍ର ହେଇଗଲା କେଶ। ଅରଣ୍ୟରେ ରାମଚନ୍ଦ୍ର ନିଜ କର୍ମେ ଥାନ୍ତି ରତ ନିରନ୍ତର। କର୍ମବୀର ପାଇଁ ନଥାଏ କିଛି, ହର୍ଷ ବିଷାଦେ ଅନ୍ତର।
ନିଅ ସୀତେ, ନେ ଲକ୍ଷ୍ମଣ, ବସ୍। ଖାଅ ସୀତେ।
ଭାଇ,
କହ ଲକ୍ଷ୍ମଣ।
ବନରେ ଆମେ ବୁଲୁ ବୁଲୁ 10 ବର୍ଷ ବିତିଗଲାଣି। ୟା ଭିତରେ ଆମେ ଏତେ ସନ୍ତ ମହାତ୍ମାଙ୍କୁ ଭେଟିଛେ ଯେ ସେମାନଙ୍କର ନାଁ ବି ମନେ ରହିବନି।
ଲକ୍ଷ୍ମଣ, କେବଳ ନାମର ସୂଚୀ ମନେ ରଖିବାରେ ଲାଭ ବା କ'ଣ? ନାମ ତ କେବଳ ଏକ ବାହ୍ୟ ପରିଚୟ ପାଇଁ ହୋଇଥାଏ। ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ମନେ ରଖିବା ଦରକାର। ଏ ସିଦ୍ଧ ପୁରୁଷ ଯିଏ ବାହ୍ୟ ଜଗତଠୁ ଦୂରରେ ଏହି ଦୁର୍ଗମ ସ୍ଥାନରେ ବସି ତପସ୍ୟା କରୁଛନ୍ତି, ଏମାନେ ଯିଏ ନଗର ଏବଂ ବସ୍ତିରେ ନିଜ ଶକ୍ତି ପ୍ରଦର୍ଶନ କରିନଥାନ୍ତି, ଏମାନେ ବଡ଼ ଦୁର୍ଲଭ ଲୋକ। ଏମାନଙ୍କ ଦର୍ଶନ ମାତ୍ରକେ ଲାଭ ମିଳିଥାଏ।
କେବଳ ଦର୍ଶନରେ କି ଲାଭ ମିଳିଥାଏ?
ସୀତେ, ଯେମିତି କେବଳ ଖରାରେ ବସିବା ଦ୍ୱାରା ସୂର୍ଯ୍ୟଙ୍କ ଉତ୍ତାପ ଆମ ଶରୀରରେ ପ୍ରବେଶ କରିଥାଏ, ସେଇଭଳି ଏମାନଙ୍କ ପାଖରେ ବସିଲେ ଏମାନଙ୍କ ଆତ୍ମଜ୍ଞାନ, ଏମାନଙ୍କ ଶକ୍ତି, ଏମାନଙ୍କ ଭାବନାର ସୂକ୍ଷ୍ମ ପ୍ରକାଶ ଆମ ସୂକ୍ଷ୍ମ ଶରୀରରେ ପ୍ରବେଶ କରିଥାଏ। ଏମାନେ କିଛି ନ କହିଲେ ବି ବହୁତ କିଛି ଦେଇ ଦେଇଥାନ୍ତି। ତପୋବନର ଯେଉଁ ଭାଗରେ ଆମେ ଏବେ ପ୍ରବେଶ କରିବାକୁ ଯାଉଛେ, ସେଠାରେ ଜଣଙ୍କଠୁ ବଳି ଜଣେ ମହାନ ଋଷି ଅଛନ୍ତି। ଯଦି ସେମାନଙ୍କ ସତ୍ସଙ୍ଗର ପୂର୍ଣ୍ଣ ଲାଭ ଉଠାଇବାର ଥାଏ, ତେବେ ନିଜ ମନ ଏବଂ ବୁଦ୍ଧିର ଝରକା କବାଟ ଖୋଲିଦେଇ ସେମାନଙ୍କ ଚରଣ ତଳେ ବସିଯିବା ଉଚିତ। ଯଦି ସେମାନଙ୍କ ପାଖକୁ ଯାଇ ବିନମ୍ର ହେଇ ଜଣେ ଭିକ୍ଷୁକ ଭଳି ମନର କାନି ପତେଇ ଚୁପଚାପ ବସି ରୁହ, ତେବେ ନିଜ ସାଧନା ଦ୍ୱାରା ପ୍ରାପ୍ତ କରିଥିବା ଜ୍ଞାନର ଅମୂଲ୍ୟ ରତ୍ନ ସେମାନେ ତୁମ ମନ କାନିରେ ଅନାୟାସରେ ଅଜାଡ଼ି ଚାଲିବେ। ଲକ୍ଷ୍ମଣ, ଜୀବନରେ ଏଭଳି ସୁଯୋଗ ବଡ଼ ସୌଭାଗ୍ୟରେ ମିଳିଥାଏ, ନହେଲେ ଏଭଳି ମହାନ ମୁନିଙ୍କ ଦର୍ଶନ ଅତ୍ୟନ୍ତ ଦୁର୍ଲଭ।
ସବୁଠୁ ବଡ଼ ଶକ୍ତି ମନର, କିନ୍ତୁ ମନ ଗୋଟିଏ ଚଞ୍ଚଳ ଘୋଡ଼ାଟି ଭଳି କେବେ ସ୍ଥିର ରହିନଥାଏ। ଯୋଗ ଦ୍ୱାରା ଚିତ୍ତ ପ୍ରବୃତ୍ତିକୁ ବିରୋଧ କରି ଯିଏ ମନକୁ ଆୟତ୍ତ କରିଥାଏ, ତା ମନ ସର୍ବବ୍ୟାପକ ଆତ୍ମାର ଅଧୀନସ୍ଥ ହେବା ଯୋଗୁଁ ସେ ସଂସାରର ସମସ୍ତ ଶକ୍ତି ଉପରେ ଅଧିକାର ପ୍ରାପ୍ତ କରିଥାଏ। ରାମ,
ନିଜ କର୍ମର ଭଲ ଏବଂ ମନ୍ଦକୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣରେ ଯାଞ୍ଚ କରିବା ଉଚିତ। ନିଜ କର୍ମକୁ ଯାଞ୍ଚ କରିବା ପାଇଁ ମନୁଷ୍ୟ ପାଖରେ ମାଧ୍ୟମ ଗୋଟିଏ। ସେ ଏ କଥା ଭାବିବ ଯେ ଯଦି ମୁଁ ଏ ମୁହୂର୍ତ୍ତରେ ମରିଯାଏ ତେବେ ମୋର ଏ କର୍ମ କେଉଁ ଗଣନାରେ ଆସିବ। ସେଥିପାଇଁ ଯଦି କିଛି ଭୁଲ ହେଇଯାଏ ତେବେ ତାକୁ ତତ୍କାଳ ସୁଧାରି ନେବା ଉଚିତ। ଏ କଥା କେବେ ଭାବିବନି ଯେ ଆଜିର ଭୁଲକୁ କାଲି ସୁଧାରି ନେବି। ବେଳେବେଳେ କାଳ କାଲି ପାଇଁ ବି ସମୟ ଦେଇନଥାଏ।
ଧର୍ମ ମାର୍ଗରେ ଚାଲିବା ପାଇଁ ଜ୍ଞାନର ପ୍ରକାଶ ଆବଶ୍ୟକ। ଯଦି ଜ୍ଞାନର ପ୍ରକାଶ ନଥାଏ, ତେବେ ଅନ୍ଧକାରପୂର୍ଣ୍ଣ ମାର୍ଗରେ ଧର୍ମ ଜଣେ ଅନ୍ଧ ଭଳି ପଥଭ୍ରଷ୍ଟ ହୋଇପାରେ।
ଯେଉଁଠି ଜୀବନ ଥାଏ ସେଇଠି ମୃତ୍ୟୁ ଥାଏ, ଯେଉଁଠି ମଙ୍ଗଳ ଥାଏ ସେଠି ଅମଙ୍ଗଳ ବି ରହିଥାଏ। କେବଳ ସୁଖ ଧରିବାକୁ ଚେଷ୍ଟା କଲେ ତାର ଛାୟାରେ ଦୁଃଖକୁ ବି ଭେଟିବ। ଅତଃ ଯିଏ ଦୁଃଖ ଏବଂ ସୁଖ ଉଭୟରୁ ବିରତ ହେଇ ଆତ୍ମାରେ ଲୀନ ହୋଇଯାଏ, ସେ ହିଁ ଶାଶ୍ୱତ ଆନନ୍ଦ ପାଇଥାଏ, ତାକୁ ହିଁ ମୁକ୍ତି କହନ୍ତି।
ଯେମିତି ବର୍ଷା ଜଳ ସବୁ ଗଛଲତା ଉପରେ ସମାନ ଭାବରେ ପଡ଼ିଥାଏ, କିନ୍ତୁ କାହାର ଲାଲ ଫୁଲ ଫୁଟିଥାଏ ତ ଆଉ କାହାର ହଳଦିଆ ପାଖୁଡ଼ା। ଠିକ୍ ସେମିତି ଗୋଟିଏ ବିଦ୍ୟାର ଭିନ୍ନ ଭିନ୍ନ ପ୍ରାଣୀଙ୍କ ଉପରେ ତାଙ୍କର ସଂସ୍କାର ଏବଂ ଭାବନା ଅନୁସାରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ।
ପଥର ଉପରେ ଲିଖିତ ଅକ୍ଷର କେବେ ଲିଭିଯାଏନି, କିନ୍ତୁ ପାଣି ଉପରେ ଅକ୍ଷର କ୍ଷଣଟିଏ ବି ରହିନଥାଏ। ମନରେ କ୍ରୋଧ ଏବଂ ଶତ୍ରୁତାକୁ ସେତିକି ସମୟ ରଖିବା ଉଚିତ, ଯେତିକି ସମୟ ପାଣି ଉପରେ ଅକ୍ଷର ରହିଥାଏ।
ଶ୍ରୀରାମ, ଧନଠୁ ଅଧିକ ବି ତମେ କିଛି ଦେଇପାରିବ। ଟିକିଏ ମିଠା ଭାଷା, ଟିକିଏ ପ୍ରେମ ଭରା ସ୍ମିତ ହାସ୍ୟ, ତାର ମୂଲ୍ୟ ତ ଧନଠୁ ବି ଅଧିକ।
ପ୍ରତ୍ୟେକ ପ୍ରାଣୀ ଭଗବାନଙ୍କ ଅବତାର, କିନ୍ତୁ ସେ ନିଜ ମାୟାଜାଲରେ ପଡ଼ିଯାଇ ନିଜେ ନିଜକୁ ଚିହ୍ନି ପାରିନଥାଏ।
ଏଇ ମାୟାଜାଲରୁ ପ୍ରାଣୀ କେମିତି ମୁକ୍ତ ହେଇପାରିବ ମୁନିରାଜ?
ନିଜକୁ ଚିହ୍ନିବା ସତ୍ତ୍ୱେ, ନିଜର ଭଗବତ ସ୍ୱରୂପକୁ ଜାଣିବା ସତ୍ତ୍ୱେ ମଣିଷ ନିଜେ ନିଜକୁ ଫସେଇଥାଏ ଆଉ ନିଜେ ନିଜର ମୁକ୍ତି ସାଧନର ମାର୍ଗ ଖୋଜି ଚାଲିଥାଏ। ଏହା ହିଁ ତ ମାୟାପତିଙ୍କ ମାୟା।
ମୁନି ଶ୍ରୁତିଙ୍କ ଅପ୍ରମିତ ଭକ୍ତି ପରଖିଲେ ପ୍ରଭୁ ଭକ୍ତିର ଶକ୍ତି। ମାୟାପତିଙ୍କର ଦେଖିବାକୁ ମାୟା ବିକଳେ ଖୋଲିଲେ ନୟନ ଯୁଗଳ। ଅଦ୍ଭୁତ ଏ ମାୟା ଅପୂର୍ବ ସଂଯୋଗ, ତୃଷା ପାଶେ ଆସି ଜଳ। ଅଦ୍ଭୁତ ଏ ମାୟା ଅପୂର୍ବ ସଂଯୋଗ, ତୃଷା ପାଶେ ଆସି ଜଳ।
ମୁନିବର ସୁତୀକ୍ଷ୍ଣ, ମୁଁ ଦଶରଥ ପୁତ୍ର ରାମ ଆପଣଙ୍କୁ ପ୍ରଣାମ କରୁଛି।
ଭଗବାନ, ଆପଣ ନିଜେ ଚାଲି ଚାଲି ନିଜ ଭକ୍ତ ପାଖକୁ ଆସିଛନ୍ତି। କେବେଠୁ ଯେଉଁ ଶ୍ରୀଚରଣକୁ ହୃଦୟ ପଟରେ ବସେଇ ମୁଁ ପଥ ଚାହିଁ ବସିଥିଲି, ଆଜି ତାକୁ ସମ୍ମୁଖରେ ପ୍ରଣାମ କରିବାର ସୁଯୋଗ ଆପଣ ଦେଇଛନ୍ତି।
ମହାତ୍ମନ୍, ମୁଁ ତ ମନୁଷ୍ୟ ମାତ୍ର, ମୋତେ ଭଗବାନ କହି ବନ୍ଦନା କରନ୍ତୁନି।
ରାମ, ଋଗ୍ବେଦ କହୁଛି, ଏକಂ ସତ୍ୟ ବିପ୍ରା ବହୁଦାମ ବଦନ୍ତି। ସତ୍ୟ ଗୋଟିଏ, କିନ୍ତୁ ଜ୍ଞାନୀଜନ ତାକୁ ବିଭିନ୍ନ ନାମ ଦେଇଥାନ୍ତି। ଅର୍ଥାତ୍ ଈଶ୍ୱର ହିଁ ସତ୍ୟ, ଯିଏ ବିଭିନ୍ନ ରୂପରେ ପ୍ରଦର୍ଶିତ ହୋଇଥାନ୍ତି। ଏ ବିବିଧତାରେ ଐକ୍ୟତା କାରଣରୁ ଯଦି ମୋତେ ଆପଣଙ୍କ ରୂପରେ ତାହା ହିଁ ଦୃଶ୍ୟ ହେଉଛି ଯାହା ଭଗବାନ ବିଷ୍ଣୁ ବା ଶିବଙ୍କର, ତେବେ ଏଥିରେ ଆଶ୍ଚର୍ଯ୍ୟ କାହିଁକି?
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି